ସାର୍ ନମସ୍କାର ସାର୍, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କହୁଛି ସାର୍। ଆମର ବ୍ଲକ ହେଉଛି କୋଡ଼ିଅଣା, ପଞ୍ଚାୟତ ହେଉଛି ସାର୍ ପାରଳିଆ ଜିପିରୁ ମୁଁ କହୁଛି ସାର୍। ମୋ ନାଁ ହେଉଛି ସୁଜିତ କୁମାର ସେଠୀ। ମୁଁ ସାର୍ ନାୟକ ସରପଞ୍ଚ, ପାରଳିଆ ଜିପିର ସାର୍ ନାୟକ ସରପଞ୍ଚ। ସାର୍, ମୋର ଅଭିଯୋଗ ରହୁଛି।
ହଁ, ଠିକ।
ମୁଁ ସାର୍ ଆମର ଯୋଉ
ଏବେ ଆପଣ ନାୟବ ସରପଞ୍ଚ ଏବେ ଅଛନ୍ତି?
ଆଜ୍ଞା ସାର୍।
ଆମେ ଯୋଉ ରେକର୍ଡିଂ କରୁଛନ୍ତି, ଇଏ ୟୁଟ୍ୟୁବ ଭିଡିଓ ପ୍ରପୋଜ ରେକର୍ଡିଂ ହଉଛି, ଇଏ ରେକର୍ଡିଂ ମଧ୍ୟ ୟୁଟ୍ୟୁବରେ ଲାଇଭ୍ ହବ, ଏଥିପାଇଁ ଆପଣ ରାଜି?
ଆଜ୍ଞା ସାର୍।
ଏବେ ଆପଣଙ୍କର ସମସ୍ୟା କଣ କୁହନ୍ତୁ।
ସାର୍, ମୋର ସମସ୍ୟା ଆମର ଜିପିରେ ଯୋଉ ସାର୍ ଯୋଉ ପିଓ ସାର୍ ଅଛନ୍ତି, ତାଙ୍କୁ ସାର୍ ମୁଁ ପଚାରିବାରୁ ପଞ୍ଚାୟତକୁ କଣ କାମ ଆସିଛି, କେତେ କାମ ରନିଂ ଚାଲିଛି, କେତେ କାମ ସାର୍ ପେଣ୍ଡିଂ ଅଛି, ସେ ଫାଇଲ ବିଷୟରେ ମତେ ସାର୍ ଟିକେ ଜଣାନ୍ତୁ ଆଉ ମତେ ଫାଇଲ ଦେଖାନ୍ତୁ। ସେ ମତେ କହିଲେ ସେ ଫାଇଲଟି ମୋର ଜେଇ ପାଖରେ ଅଛି, ଆଉ କିଛି ଫାଇଲ ସରପଞ୍ଚ ପାଖରେ ଅଛି। କିନ୍ତୁ ସାର୍ ମୁଁ ପଚାରିଲି, ସାର୍ ସରପଞ୍ଚ ମ୍ୟାଡ଼ାମ ପାଖରେ ଫାଇଲ ଅଛି କିନ୍ତୁ ଜେଇ ପାଖରେ ମ୍ୟାଡ଼ାମ ପାଖରେ ଫାଇଲ ଅଛି, ସାର୍ ରେକର୍ଡଟା ମତେ ଦିଅନ୍ତୁ। ସେ ମତେ କହିଲେ ରେକର୍ଡ ଏବେ ଅଛି, ଖୋଜିବାକୁ ପଡିବ। କିନ୍ତୁ ସାର୍ ଖୋଜିବାକୁ ପଡିବ, ମୁଁ କହିଲି ସାର୍ ଏବେ ଖୋଜିକି ଦିଅନ୍ତୁ। କିନ୍ତୁ ସାର୍ ସେ ଖୋଜି କଣ ଦେବେ, ସେ ମତେ ଆଭଏଡ କରି ଇଗ୍ନୋର କରିକି ପଳେଇଗଲେ।
ଆଚ୍ଛା, ଏ ଘଟଣା କେତେ ଦିନ ହେଲାଣି?
ସାର୍।
ଆପଣ ରିସେଣ୍ଟ ନାୟବ ସରପଞ୍ଚ ହେଇଛନ୍ତି, ଏବେ ରିସେଣ୍ଟ ଇଲେକ୍ସନ ଯାଇଛି। ତେଣୁ ଆପଣ କେତେ ଦିନ ହେଲା ତାଙ୍କୁ ପଚାରିଲେଣି ବିଷୟରେ?
ଆଜ୍ଞା ସାର୍। ସାର୍, ହେଇଗଲାଣି ଏଇ 5 ଦିନ।
5-6 ଦିନ ହେଲା ପଚାରିଲେଣି, ସେ କିଛି ଆପଣ ଆନ୍ସର ଦଉନାହାନ୍ତି।
ନା ସାର୍। ସେ ସାର୍ କହିଲେ ହଁ ଖୋଜିବା। ମୁଁ କହିଲି ସାର୍ ଏବେ ଖୋଜନ୍ତୁ, ଆପଣ ଶୁଣୁନାହାନ୍ତି କଥାଟା, ମୋର ଗୋଟେ ଆପଣ ରେସ୍ପନ୍ସ କିନ୍ତୁ ଦଉନାହାନ୍ତି, ଆପଣ ଆଭଏଡ କରି ପଳେଇ ଯାଉଛନ୍ତି। ସାର୍ ଶୁଣିଲେନି, ସେ ପଳେଇଗଲେ ଉଠିକିରି। ମୁଁ କହିଲି ସାର୍ ଏଇ କୂଅ ମରାମତି ପାଇଁ ଯୋଉ ଆସିଛି ସାର୍, ସେଇ ଫାଇଲ ଗୁଡା ଖୋଲିବା ପାଇଁ କହୁଥିଲି। ସେ କହିଲେ ଜେଇ ପାଖରେ ଅଛି, ସରପଞ୍ଚ ପାଖରେ ଅଛି।
ପ୍ରଥମ ଦେଖନ୍ତୁ, ମୁଁ ଆପଣଙ୍କୁ ଆଇନଗତ ଦୃଷ୍ଟିକୋଣରୁ କିଛି ଆମେ ଆଲୋଚନା କରିବା।
ଆଜ୍ଞା ସାର୍।
ପ୍ରଥମ କଥା ହଉଛି, ପଞ୍ଚାୟତରେ ଯେତେ ଫାଇଲ ଖୋଲା ଯାଇଛି ବା ପଞ୍ଚାୟତରେ ଯେତେ ରେକର୍ଡ, ସେ ପଞ୍ଚାୟତରେ ସମସ୍ତଙ୍କ ପାଇଁ ଆଭେଲେବୁଲ ହବ।
ଆଜ୍ଞା। ଆଜ୍ଞା ସାର୍।
ସମସ୍ତେ ଅର୍ଥ ଯେ କେବଳ ଆପଣ ନୁହନ୍ତି, ପଞ୍ଚାୟତର ସମସ୍ତ ନାଗରିକ ଯୋଉମାନେ ଭୋଟ ଦେଇଛନ୍ତି ସେମାନଙ୍କ ପାଇଁ ଖୋଲା ରହିବ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା।
କି କି ଜିନିଷ ଖୋଲା ରହିବ?
ଆଜ୍ଞା ସାର୍।
ଯେ ପଞ୍ଚାୟତର ଯୋଉ କାମ ହଉଛି ତା ରେକର୍ଡ, ଧରନ୍ତୁ ଆପଣ ଏନ୍ଆରଜିଏସ୍ କାମ ହେଲା, ଜିଜିୱାଇ କାମ ହେଲା କିମ୍ବା ଟିଏଫସି କାମ ହେଲା, ଯୋଉ କାମ ହେଲା ତାର ରେକର୍ଡ ଜଣେ ଚାହିଁବ ସାଧାରଣ ନାଗରିକ ଦେଖିବା ପାଇଁ, ସେ ଯାଇ ଦେଖିପାରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଇଏ ମଧ୍ୟ ପଞ୍ଚାୟତ ରହିବା ଦରକାର, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା ହଉଛି, ପଞ୍ଚାୟତର ଯୋଉ ପଲ୍ଲୀ ସଭା ରେକର୍ଡ ଅଛି, ପଞ୍ଚାୟତରେ ଗ୍ରାମ ସଭା ରେକର୍ଡ ଅଛି, ଇଏ ମଧ୍ୟ ସର୍ବସାଧାରଣ ପାଇଁ ଖୋଲା ରହିବ।
ସାର୍, ପଲ୍ଲୀ ସଭା ହଉନି।
ଆମେ ସେ ବିଷୟରେ ଯିବା।
ଆଜ୍ଞା ସାର୍।
ତେଣୁ ଏତିକ ରେକର୍ଡ ତ ସେମାନେ ପଞ୍ଚାୟତରେ ଖୋଲା ରଖିବେ। କିଏ ରଖିବ ନା ଆପଣ ମାନେ ରଖିବେ ପଞ୍ଚାୟତ ତରଫରୁ, କାରଣ ଆପଣଙ୍କୁ ଜନସାଧାରଣ ଭୋଟ ଦେଇ ନିର୍ବାଚନ କରିଛନ୍ତି।
ଆଜ୍ଞା।
କାହିଁ କରିଛନ୍ତି?
ଆଜ୍ଞା ସାର୍।
ଯେ ଆପଣ ତାଙ୍କ ସୁଖ ସୁବିଧା ବା ଭଲ ମନ୍ଦ ବା ତାଙ୍କ ବିଷୟରେ ଆପଣ ପଞ୍ଚାୟତରେ ଭଏସ ଉଠେଇ ପାରିବେ, ସ୍ୱର ଉଠେଇ ପାରିବେ, ସେମାନଙ୍କ ପାଇଁ କାମ କରିବେ।
ନିଶ୍ଚିତ ସାର୍। ନିଶ୍ଚିତ।
ଏଇଥିପାଇଁ ଆପଣ ଲୋକ ଆପଣଙ୍କୁ ନିର୍ବାଚନ କରିଛନ୍ତି।
ନିଶ୍ଚିତ ସାର୍।
ଏବେ ଆପଣଙ୍କର ଦାୟିତ୍ୱ ହଉଛି, କେବଳ ଆପଣଙ୍କର ନୁହଁ, ସବୁ ୱାର୍ଡ ମେମ୍ବର ମାନଙ୍କର ଆଉ ସରପଞ୍ଚଙ୍କର, ସମସ୍ତଙ୍କର ଉତ୍ତରଦାୟିତ୍ୱ ହଉଛି ଯେ ସେ ଫାଇଲ ଗୁଡିକ ପଞ୍ଚାୟତରେ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଧରନ୍ତୁ କିଛି ପୁରୁଣା ଫାଇଲ ଅଛି, ପଞ୍ଚାୟତରେ ନାହିଁ,
ଆଜ୍ଞା ସାର୍।
ସେ ତ ପଞ୍ଚାୟତ ରହିବା କଥା, ଯେହେତୁ ନାହିଁ କୋଉଠି ତ ଥିବ, ବିନା ଫାଇଲରେ ତ ବିଲ୍ ହେଇପାରିବ ନାହିଁ ବା ହେଇନାହିଁ।
ନିଶ୍ଚିତ। ଆଜ୍ଞା ସାର୍। ନିଶ୍ଚିତ।
ସେ ଜେଇଙ୍କ ପାଖରୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରୁ ବା ଯାହା ପାଖରୁ, ସିଏ କାହା ପର୍ସନାଲ ପ୍ରପର୍ଟି ନୁହଁ କିଏ କାହା ଘରେ ରଖିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି ଜେଇ ରଖିଥିବେ, ତାଙ୍କ ଘରେ ରଖିନଥିବେ, କୋଉଠି ରଖିବେ ନା ବ୍ଲକ ଅଫିସରେ ତାଙ୍କର ଗୋଟେ ସ୍ୱତନ୍ତ୍ର କେବିନ ଥିବ, ତାଙ୍କର ଗୋଟେ ସେଲ୍ଫ ଥିବ, ଥାକ ଥିବ, ସେଇଠି ରଖିଥିବେ।
ଆଜ୍ଞା।
ତାଙ୍କ ଘରକୁ ନେଇକି ଯାଇଥିବେ କି?
ଆଜ୍ଞା।
ଘରକୁ ତ ନେବାର ଅଧିକାର ତାଙ୍କ ନାହିଁ, ଘରକୁ ତ ନେଇପାରିବେ ନାହିଁ।
ନା ସାର୍।
ହଁ, ନନ୍ ଅଫିସିଆଲ ଯଦି ନଉଛନ୍ତି କିଛି କାମ ପାଇଁ ତ ଅଲଗା କଥା, କିନ୍ତୁ ଅଫିସିଆଲ ତ ଅଫିସର ରେକର୍ଡ ଅଫିସର ରହିବ, ଏକା ଘରେ ରହିପାରିବ ନାହିଁ।
ଆଜ୍ଞା।
ଆପଣ ପଞ୍ଚାୟତ ଅଫିସ ଅଛି,
ଆଜ୍ଞା।
ପଞ୍ଚାୟତ ଅଫିସରେ ଆଲମିରା ଅଛି, ତେଣୁ ସେ ଆଲମିରା କାହିଁ ନ ରହିବ?
ଆଜ୍ଞା।
ଯଦି ପଞ୍ଚାୟତ ଅଫିସରେ ଆଲମିରା ନାହିଁ, ପଞ୍ଚାୟତ ଅଫିସ ନାହିଁ, ତେବେ କିଏ କାହା ଘରେ ନେଇ ରଖିପାରେ? ପୁଣି କେମିତି ରଖିବ ନା ସେ ଘରକୁ ସେ ଭଡା ନବ। ତେଣୁ ଆପଣ ତ ସବୁ ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି, ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଫିସ ଥାକ ଅଛି, ଆଲମିରା ଅଛି, ତେଣୁ ଆପଣଙ୍କର ଯେତେକ ରେକର୍ଡ ପଞ୍ଚାୟତ ଅଫିସରେ ରହିବ।
ଆଜ୍ଞା।
ଧରନ୍ତୁ ଗୋଟିଏ ଫାଇଲ କାମ ହଉଛି, ହୁଏତ ସେ ବିଲ୍ କରିବା ପାଇଁ ଜେଇ ନେଇଥାଇ ପାରନ୍ତି, କାମ ଯେତେବେଳେ ସରିବ ତାପରେ ଆସି ସେ ଫାଇଲ ପଞ୍ଚାୟତ ଅଫିସରେ ରହିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
କ୍ଲିୟର ହୁଅନ୍ତୁ। କାମ ସମୟରେ ହୁଏତ ଫାଇଲଟି ଜେଇଙ୍କ ପାଖକୁ ଯାଇପାରେ, ବ୍ଲକକୁ ଯାଇପାରେ ବା କୌଣସି ଜାଗାକୁ ଯାଇପାରେ, ଦସ୍ତଖତ ହେବା ପାଇଁ ବା ବିଲ୍ ଭାଉଚର ପାଇଁ ଯାଇପାରେ, କିନ୍ତୁ କାମ ସରିବା ପରେ ତୁରନ୍ତ ଫାଇଲ ଆସି କୋଉଠି ରହିବ ନା ପଞ୍ଚାୟତ ଅଫିସରେ ରହିବ ସର୍ବସାଧାରଣଙ୍କ ଦେଖିବା ପାଇଁ।
ଆଜ୍ଞା ସାର୍।
ବୁଝିପାରିଲେ କି? ଏବେ ଯେତେବେଳେ ଆପଣ ମାଗୁଛନ୍ତି କାହାକୁ, ଭିଏଲଡବ୍ଲ୍ୟୁ କୁ ମାଗୁଛନ୍ତି, ତେଣୁ ତାଙ୍କର ଦାୟିତ୍ୱ ହଉଛି ସିଏ ଆଣିକି ଫାଇଲ ଦେବେ।
ଆଜ୍ଞା। ଆଜ୍ଞା ସାର୍।
ତାଙ୍କ ଘରେ ରଖିପାରିବେ ନାହିଁ କି ବ୍ଲକ ଅଫିସରେ ରଖିପାରିବେ ନାହିଁ। ଯଦି ବ୍ଲକ ଅଫିସରେ ରଖିଲେ ଗୋଟିଏ ରେକର୍ଡ ମଧ୍ୟ ପଞ୍ଚାୟତ ରହିବ ଯେ ଏତିକି ଏଇ ଫାଇଲ ବା ଏଇ ନମ୍ବର ଫାଇଲ ବା ଏଇ କାମର ଫାଇଲ ମୁଁ ବ୍ଲକ ଅଫିସରେ ରଖିଛି।
ତାଙ୍କୁ
ବୁଝିପାରିଲେ କି? କୋଉ ଫାଇଲ ଭିଏଲଡବ୍ଲ୍ୟୁ ବ୍ଲକ ଅଫିସରେ ରଖିଛନ୍ତି, ତାର ଗୋଟେ ରେକର୍ଡ ରହିବ ପଞ୍ଚାୟତ ଅଫିସରେ। କୋଉ ଫାଇଲ ଜେଇ ତାଙ୍କ ପାଖରେ ରଖିଛନ୍ତି, ତାର ଗୋଟେ ଫାଇଲ ରହିବ କୋଉଠି? ରେକର୍ଡ ରହିବ ପଞ୍ଚାୟତ ଅଫିସରେ। ଏତିକି ଫାଇଲ ସେଠି ଅଛି। ତାଙ୍କୁ କୁହନ୍ତୁ, ସାର୍, ଆପଣ ଯୋଉ ଫାଇଲ ନେଇଛନ୍ତି, ଆପଣ ଘର କାମ ପାଇଁ ନେଇଛନ୍ତି?
ସାର୍, ସେ ମତେ କହିଲେ, ମୁଁ କହିଲି ସାର୍, ଫାଇଲଟା ଆପଣ ଖୋଲନ୍ତୁ, ଏ ଯୋଉ ପୁଅ ରିପେୟାରିଂ ଆସିଛି ସାର୍।
ପ୍ରଥମ କଥା ହଉଛି ପୁରୁଣା ଯେତେକ ଫାଇଲ ଅଛି, ମୋ କଥା ଶୁଣିଛନ୍ତି, ପ୍ରଥମେ ଯେତେ ପୁରୁଣା ଫାଇଲ ଅଛି ସମସ୍ତ ଫାଇଲ ତାଙ୍କୁ କୁହନ୍ତୁ ଯେ ଆଣିକି ପଞ୍ଚାୟତ ଅଫିସରେ ରଖିବା ପାଇଁ। ସିଏ କାହା ଘରେ ରହିପାରିବ ନାହିଁ। ଆଉ ଯଦି ସେ ବ୍ଲକରେ ରଖୁଛନ୍ତି, ତେବେ ଗୋଟେ ଲିଖିତ ଆକାରରେ ପଞ୍ଚାୟତ ଅଫିସ ରଖନ୍ତୁ ଯେ ଏତିକି ନମ୍ବର ଫାଇଲ, ଏଇ କାମର ଫାଇଲ ଆମେ ବ୍ଲକ ଅଫିସରେ ବିଲ୍ ପ୍ରପୋଜାଲ ରଖିଛୁ। ବା ଯଦି ସେ ବ୍ଲକରେ ରହିବାର ଫାଇଲ ଥିବ, ଧରନ୍ତୁ ବ୍ଲକ ତରଫରୁ କାମ ହଉଛି, ସେ ଫାଇଲ ବ୍ଲକ ରହିବା କଥା, ସେ ବ୍ଲକ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଫାଇଲ ପଞ୍ଚାୟତରେ ଖୋଲା ହେଇଛି, ସେ ପଞ୍ଚାୟତ ରହିବ। ଏବେ ଆପଣ ତାଙ୍କୁ କଣ କରନ୍ତୁ, ଗୋଟେ ଲିଖିତ ଆକାରରେ ଗୋଟେ ଦିଅନ୍ତୁ। କିଏ ଦବ ନା ଆପଣ ସମସ୍ତ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ଲେଖିକି ଦିଅନ୍ତୁ। କଣ ଲେଖିଦେବେ ନେ, ସାର୍, ଆପଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ପଞ୍ଚାୟତରେ ଯୋଉ କାମ ହେଇଛି ବା ଯୋଉ ଫାଇଲ ଖୋଲା ଯାଇଛି, କାମ ଫାଇଲ ଆପଣ ଉପଲବ୍ଧ କରାଉନାହାନ୍ତି ସର୍ବସାଧାରଣଙ୍କ ପାଇଁ। ଏଣୁ ଆପଣ ଯଥାଶୀଘ୍ର ସେ ଫାଇଲ ଗୁଡ଼ିକ ପଞ୍ଚାୟତ ଅଫିସରେ ଉପଲବ୍ଧ କରାନ୍ତୁ। ତାଙ୍କୁ ଗୋଟେ କପି ଦେବେ, ଯୋଉ କପି ଦେବେ ତାକୁ ଦସ୍ତଖତ କରିବେ। ଦସ୍ତଖତ କରି ଗୋଟେ କପି ଆଣିବେ, ଆପଣ ରଖିବେ ପାଖରେ। ସେ କପି ଟିକେ ବିଡିଓଙ୍କୁ ଦେବେ। ବୁଝିପାରିଲେ କି? ତା ତଳେ ଲେଖିବେ କପି ଟୁ ବିଡିଓ। ସେ କପିକୁ ଗୋଟେ କଣ କରିବେ, କଲେକ୍ଟରଙ୍କୁ ଦେବେ। କାରଣ ପଞ୍ଚାୟତର କୌଣସି ଫାଇଲ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ଘରେ ରହିପାରିବ ନାହିଁ। ଯଦି ସେ କାମ ପାଇଁ ନଉଛନ୍ତି, ବିଲ୍ ଭାଉଚର ପାଇଁ ନଉଛନ୍ତି, ସେ ବ୍ଲକ ଅଫିସର ହେବ, କାହା ଘରେ ନୁହଁ। ଆଉ ଯେତେବେଳେ ପଞ୍ଚାୟତ ଲୋକମାନେ ଚାହିଁବେ, ସେ ତାକୁ ଉପଲବ୍ଧ କରାଇବ। ଏ କଥା। ଦ୍ୱିତୀୟ କଥା ହଉଛି, ଆପଣ କିଏ?
ମୁଁ ସାର୍ ନାୟକ ସରପଞ୍ଚ।
ଆପଣ ଜନପ୍ରତିନିଧି।
ଜନପ୍ରତିନିଧି ଆଜ୍ଞା।
ଆପଣ ଗୋଟିଏ ୱାର୍ଡର କିଛି ଲୋକମାନେ ଆପଣଙ୍କୁ ସର୍ବସମ୍ମତି କ୍ରମେ ବା ଅଧିକ ଭୋଟ ଦେଇ ଆପଣଙ୍କୁ ଜିତେଇଛନ୍ତି। ଆପଣ ହଉଛନ୍ତି ନାୟବ ସରପଞ୍ଚ। ସରପଞ୍ଚଙ୍କ ପରେ ଯିଏ ଅଧିକ କ୍ଷମତାବାନ ଲୋକ, ସେ ହଉଛନ୍ତି ନାୟବ ସରପଞ୍ଚ। ବୁଝିପାରିଲେ କି?
ଆଜ୍ଞା ସାର୍।
ଆପଣ କିଛି ଲୋକଙ୍କର ହଉଛନ୍ତି ଦାୟିତ୍ୱ ନେଇଛନ୍ତି, ପ୍ଲସ୍ ଯେତେ ୱାର୍ଡ ମେମ୍ବର ଅଛନ୍ତି ତାଙ୍କର ଆପଣ ଲିଡର। ସବୁ ୱାର୍ଡ ମେମ୍ବର ମାନେ ଆପଣଙ୍କୁ ଆପଣ ତାଙ୍କ ନେତା ବାଛିଛନ୍ତି। ୱାର୍ଡ ଆପଣ ନାୟବ ସରପଞ୍ଚ କରିଛନ୍ତି, ତା ଭିତରେ ଆପଣ ହେଲେ ୱାର୍ଡ ମେମ୍ବର ଭିତରେ ମୁଖ୍ୟ ଆପଣ। ତେଣୁ ଆପଣଙ୍କର ଦାୟିତ୍ୱ ମଧ୍ୟ ଅଧିକ ରହୁଛି ଯେ ସବୁ ୱାର୍ଡ ମେମ୍ବରକୁ ସଚେତନ କରାଇବା ଆଉ ସେ ଫାଇଲ ଗୁଡା ଲୋକମାନଙ୍କ ପାଇଁ ଉପଲବ୍ଧ କରାଇବା। ବୁଝିପାରିଲେ କି? ତେଣୁ ଆପଣ ହଉଛନ୍ତି ପଞ୍ଚାୟତର ହଉଛନ୍ତି ଗୋଟେ ଗୋଟେ ୱାର୍ଡର ମୁଖ୍ୟ ଏବଂ ପଞ୍ଚାୟତର ମୁଖ୍ୟ ଭିତରେ ଗଣାଯାଉଛନ୍ତି। ଏବେ ଆସନ୍ତୁ ଆମେ ଯିବା ସେ ଯୋଉ ଅଛନ୍ତି ଆପଣ ପିଇଓ ବା ଯାହା କହୁଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ଭିଏଲଡବ୍ଲ୍ୟୁ ଯାହାକୁ ଆପଣ କହୁଛନ୍ତି, ସେମାନେ ଆଜ୍ଞା ଆଗରୁ ତାଙ୍କ ନାଁ ପଛରେ ଲେଖାଥିଲା ଗ୍ରାମ ସେବକ। ସେବକ କଣ ଜାଣିଛନ୍ତି ତ? ଯେ ଲୋକମାନଙ୍କର ସେବା କରେ, ମାନେ ଯୋଉ ଲୋକମାନଙ୍କ ପାଇଁ ସେ କାମ କରିବା ପାଇଁ ଆସିଛନ୍ତି, ଲୋକ ସେବକ। ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସେ ଡେଭଲପମେଣ୍ଟ କରିବା ପାଇଁ ଆସିଛନ୍ତି, ଇୟା ନୁହେଁ କି? ଏବେ ସେ ତାଙ୍କ ପଛରେ ଅଧିକାରୀ ଲଗେଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି ସରକାରୀ ଚାକିରିଆ। ଆମେ ଯଦି ଓଡ଼ିଆରେ କହିବା, ସେମାନେ ସରକାରୀ ଚାକିରିଆ। ଚାକିରିଆ ଅର୍ଥ ଆପଣ ଭଲ ଭାବରେ ବୁଝିପାରୁଥିବେ। କିଏ ଚାକିରିଆ ନା ଯିଏ ଲୋକମାନଙ୍କ ପାଇଁ କାମ କରୁଛି, ସେ ହେଲା ଚାକିରିଆ।
କାମ କରୁଛି।
ମାଲିକ କିଏ? ଯୋଉ ଆପଣ 10-12 ଜଣ ଅଛନ୍ତି ପଞ୍ଚାୟତରେ, ଆପଣ ମାଲିକ ତ? କାରଣ ଆପଣ ପଞ୍ଚାୟତ ଲୋକମାନେ ଆପଣଙ୍କୁ ମାଲିକାନା ଦାୟିତ୍ୱ ଦେଇକି ପଠେଇଛନ୍ତି ଆପଣ ପଞ୍ଚାୟତ ଅଫିସ ନା, ଯେ ଆପଣ ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି। ଗଣତନ୍ତ୍ରରେ ଲୋକମାନେ ହଉଛନ୍ତି ମାଲିକ, ଆଉ ଆପଣ ହଉଛନ୍ତି ମାଲିକ ମାନଙ୍କର ପ୍ରତିନିଧି।
ମାଲିକ।
ସିଏ ହେଲେ ଚାକିରିଆ, ସରକାରୀ ଚାକିରିଆ। ବୁଝିପାରିଲେ କି? ସିଏ ଆପଣଙ୍କ କଥା ମାନିବେ ନା ସିଏ ଆପଣ ତାଙ୍କ କଥା ମାନିବେ?
ସେ ଆମ କଥା ମାନିବେ ନା ସାର୍।
ସିଏ ଆପଣଙ୍କ କଥା ମାନେ। ଆପଣଙ୍କ ଦାୟିତ୍ୱ, ଆପଣ କର୍ତ୍ତବ୍ୟ ବୁଝନ୍ତୁ, ଆପଣ କ୍ଷମତା ବୁଝନ୍ତୁ। ଆପଣଙ୍କ କଥା ସିଏ ମାନିବେ, କାରଣ ସିଏ ଆପଣଙ୍କଠୁ ଦରମା ନଉଛନ୍ତି। ବୁଝିପାରିଲେ କି? ଦରମା କୋଉଠି ଯାଉଛି ଆଜ୍ଞା? ଆପଣଙ୍କ ଟ୍ୟାକ୍ସ ଯାଉଛି, ମୋ ଟ୍ୟାକ୍ସ ଯାଉଛି, ଲୋକଙ୍କ ଟ୍ୟାକ୍ସ ଯାଉଛି। ଯୋଉ ଲୋକଙ୍କ ଟ୍ୟାକ୍ସ ରୁ ଯାଉଛି, ସେ ଲୋକଙ୍କ ପଇସା ସେ ନଉଛନ୍ତି, ମାନେ ଆମ ପଇସା ନଉଛନ୍ତି। ମୁଁ ସିଧାସଳଖ କହିଗଲେ ମୋ ପକେଟରୁ ପଇସା ଯାଉଛି ତାଙ୍କ ପାଖକୁ।
କୌଣସି ନା କୌଣସି ବାଟରେ ଆମେ ଟ୍ୟାକ୍ସ ଦେଇକି ତାଙ୍କୁ ଦରମା ଦଉଛନ୍ତି। ଯିଏ ଯାହାକୁ ମୁଁ ଦରମା ଦେଇ ରଖିଛି ମୋ କାମ ପାଇଁ, ସେ ମୋ କଥା ମାନିବନି, ଆଉ ଆପଣଙ୍କୁ ତାକୁ ମନେଇବାକୁ ପଡିବ। ଆଉ ଯଦି ସେ ଏମିତି ନ ମାନୁଛନ୍ତି, ତେବେ ଆପଣଙ୍କୁ କହିଲି ନା, ପିଡିକି ଜଣାନ୍ତୁ, କଲେକ୍ଟର ଜଣାନ୍ତୁ, ବିଡିଓକୁ ଜଣାନ୍ତୁ, ସିଏମ ଗ୍ରିଭାନ୍ସ ଦିଅନ୍ତୁ, ଟୋଲ ପଞ୍ଚାୟତ ହେଲ୍ପଲାଇନ ନମ୍ବର ଅଛି ଦିଅନ୍ତୁ, ନହେଲେ ତାଙ୍କ ନାଁରେ ଭିଜିଲାନ୍ସ ଲଗେଇ ଦିଅନ୍ତୁ, ନହେଲେ ତାଙ୍କ ନାଁରେ କୋର୍ଟରେ କେସ୍ କରିଦିଅନ୍ତୁ।
ଆଜ୍ଞା।
ପଞ୍ଚାୟତର ଲୋକମାନଙ୍କ ପାଇଁ କାମ କରିବା ପାଇଁ ସେ ଅଛନ୍ତି, ସେ ପଞ୍ଚାୟତର ଲୋକଙ୍କ କଥା ମାନିବେ ନାହିଁ। ଆପଣଙ୍କ ଭଳି ଜଣେ ଲିଡର ଯୋଉମାନଙ୍କ ଆପଣଙ୍କୁ ସେ ଅବମାନନା କରନ୍ତି, ଆପଣ ବୁଝନ୍ତୁ, ଆପଣଙ୍କୁ ସେ ଅବମାନନା କରୁନାହାନ୍ତି, ଆପଣଙ୍କ କଥା ମନେ, ସିଏ ସିଧା ଆପଣଙ୍କ ୱାର୍ଡ ଆଉ ଆପଣଙ୍କ ପଞ୍ଚାୟତରେ ଯେତେ ଲୋକ ତାଙ୍କୁ ସେ ଅବମାନନା କରୁଛନ୍ତି।
ଆଜ୍ଞା।
ଆପଣଙ୍କୁ ଯିଏ ଅଫିସିଆଲି ଖରାପ ବ୍ୟବହାର ଦେଖେଇବ ଆଉ ଅଫିସିଆଲି ଯିଏ ଆପଣଙ୍କୁ ଅବମାନନା କରିବ, ସେଟା କାଉଣ୍ଟ ହବ କାହିଁ କଣ ଜାଣିଛନ୍ତି ନା, ଯେ ଆପଣଙ୍କ ୱାର୍ଡରେ ଯେତେ ଲୋକଙ୍କୁ ସେ ଅବମାନନା କଲା। ଚିନ୍ତା କରିପାରୁଛନ୍ତି ତ କଥାଟା? ତେଣୁ ତାଙ୍କୁ କୁହନ୍ତୁ ଯେ ସାର୍, ଆମେ ଭଲରେ ଭଲରେ ଆପଣଙ୍କୁ କହୁଛୁ ଯେ ଆପଣ ଏ ଫାଇଲ ଗୁଡ଼ିକ ଆମକୁ ଦିଅନ୍ତୁ, କାରଣ ଏ ଫାଇଲ ଲୋକମାନଙ୍କ କାମ ପାଇଁ ଆସିଛି, ଆଉ ଲୋକମାନେ ଦେଖିପାରିବେ, ଲୋକମାନଙ୍କ ସୁବିଧା ପାଇଁ ଉପଲବ୍ଧ କରାଯିବ। ପଞ୍ଚାୟତ ସବୁ ଲୋକ ଦେଖିବେ, ସବୁ ଲୋକ ସ୍ୱଚ୍ଛତା ପାଇଁ ଏ ଫାଇଲ ଗୁଡ଼ିକ ଲୋକମାନଙ୍କ ପାଇଁ ଦିଆଯିବ, ଆଉ ସେମାନେ ସେଥିପାଇଁ ଉତ୍ତରଦାୟୀ ଏ ଲୋକଙ୍କୁ ଦେଖିବା ପାଇଁ। ତାଙ୍କୁ କୁହନ୍ତୁ, ସାର୍ ଭଲରେ ଭଲରେ ଆପଣଙ୍କୁ କହୁଛୁ ଯେ ଆପଣ ଏ କାମ କରନ୍ତୁ। ଯଦି ଆପଣଙ୍କୁ କାମ ବାଧୁଛି, ଆପଣ କାମ କରିପାରିବେ ନାହିଁ, ଆପଣଙ୍କ ପାଇଁ ଅପସନ ଅଛି, ଆପଣ ଚାକିରି ଛାଡ଼ି ଦେଇପାରନ୍ତି, ପଞ୍ଚାୟତ ଚେଞ୍ଜ କରିଦେଇ ପାରନ୍ତି, ତାଙ୍କ ପାଇଁ ଅପସନ ଅଛି।
ଆଜ୍ଞା।
ପଞ୍ଚାୟତ ଛାଡ଼ି ଦେଇପାରିବେ, ଅଲଗା ପଞ୍ଚାୟତ ଯାଇପାରିବେ। ଯଦି ଚାକିରି ବୋଝ ଲାଗୁଛି, ଚାକିରି ଛାଡ଼ିଦେଲେ ଆଜ୍ଞା ଭଲ ଭଲ ପିଲା ଅଛନ୍ତି ଚାକିରି କରିବା ପାଇଁ। ଚାକିରି କରିବା ପାଇଁ ଲୋକ ବେକାରୀ ସମସ୍ୟା ଯେମିତି ଅଛି, ଚାକିରି କରିବା ପାଇଁ ଭଲ ଭଲ ପିଲା ଅଛନ୍ତି ଯେଉଁମାନେ ସଚେତନତା ବିଷୟରେ କାମ କରିପାରିବେ। ତାଙ୍କୁ କୁହନ୍ତୁ ଯେ ସାର୍, ଆପଣ ଦରମା ନେଉଛନ୍ତି ଏଇଥିପାଇଁ ଯେ ଆପଣ ଲୋକମାନଙ୍କ କାମ କରିବେ, ପଞ୍ଚାୟତର କାମ କରିବେ, ଏଥିପାଇଁ ଆପଣ ଦରମା ନେଉଛନ୍ତି। ଦରମା କିଏ ଦଉଛି? ସବୁବେଳେ ଗୋଟେ ଭ୍ରାନ୍ତ ଧାରଣା ଅଛି ସେ ସରକାରରୁ ପଇସା ପାଉଛନ୍ତି। ଆଜ୍ଞା, ସରକାରଙ୍କର ପଇସା, ସରକାର ଗୋଟେ ଗଛ ଲଗେଇନାହାନ୍ତି, ପଇସା ତାଙ୍କୁ ଦଉଛନ୍ତି। ଆମମାନଙ୍କର ଟ୍ୟାକ୍ସ ପଇସା ନେଇକି ସରକାର ରଖିଛନ୍ତି, ସେ ପଇସାରୁ ସେ ଦରମା ନଉଛନ୍ତି। ମାନେ କହିବାକୁ ଗଲେ ସେ ଆମ ପଇସା ଦରମା ନଉଛନ୍ତି। ଯିଏ ମୋ ପଇସା ନଉଛି ସେ ମୋ ବୋଲ ମାନିବ।
ଆଜ୍ଞା।
ଆପଣ ତାଙ୍କୁ କୁହନ୍ତୁ ଯେ ସାର୍, ଆମେ ଭଲରେ ଭଲରେ କହିଦେଇଛୁ ଯେ ଆପଣ ସେ ଫାଇଲ ଗୁଡ଼ା ଆମ ପାଇଁ ଉପଲବ୍ଧି କରନ୍ତୁ, ଆଉ ତାପରେ ଯାହା ହବ ସେଥିରେ ଆମେ ଆପଣଙ୍କୁ ମାନେ ଆପଣ ଆମକୁ ଦୋଷ ଦେବେ ନାହିଁ।
ସାର୍ ପୁରା ଶୁଣୁନାହାନ୍ତି ମାନେ।
ନା, ଏବେ ଶୁଣିବେ, ଏବେ ତାଙ୍କୁ କୁହନ୍ତୁ, ଏବେ ଶୁଣିବେ, ଏବେ ସେ ଭଲରେ ଶୁଣିବେ।
ଖୋଜିବା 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 କହିକି ସାର୍ ସେ ପଳେଇଗଲେ।
ଦେଖନ୍ତୁ, କଥା ହଉଛି ଯେତେ ପର୍ଯ୍ୟନ୍ତ ମାଲିକ ଶୋଇଛି ସେତେ ପର୍ଯ୍ୟନ୍ତ ଯିଏ କର୍ମଚାରୀ ଅଛି ସିଏ ତାର ନିଶ ମୋଡ଼ିକି ବୁଲୁଛି। ଯେତେବେଳେ ମାଲିକ ଜାଗିବ ସେତେବେଳେ କର୍ମଚାରୀ ଦବିବ। ଆଜି ପର୍ଯ୍ୟନ୍ତ ମାଲିକ ଜାଗି ନଥିଲେ, ଏବେ ଲୋକ ମାଲିକ ଜାଗୁଛନ୍ତି। ତେଣୁ ଜନସାଧାରଣ ଯେତେବେଳେ ଜାଗିବେ, ଗଣତନ୍ତ୍ର ସେତେବେଳେ ବିକାଶ ହେବ। ଆଉ ଆପଣମାନଙ୍କୁ ଲିଡର କରିକି ଲୋକମାନେ ପଠେଇଛନ୍ତି ଏଇଥିପାଇଁ ଯେ ଆପଣଙ୍କୁ ଗାଳି ପଡୁ, ଗୁଲଜ ପଡୁ। କିନ୍ତୁ ଅନେକ କାମ ପାଇଁ ଯେତେବେଳେ ସ୍ୱାଧୀନତା ଭାରତ ହେଲା, ଭାରତ ସ୍ୱାଧୀନ ହେଲା, ଗୁଡିଏ ଲୋକ ଫାଶୀ ପାଇଛନ୍ତି, ଗୁଡିଏ ଲୋକ ଗୁଳିରେ ମରିଛନ୍ତି, ଗୁଡିଏ ଲୋକ ବନ୍ଦୀ ହେଇଛନ୍ତି। କାହିଁକିନା ସେମାନେ ନେତା ଥିଲେ, ଲିଡର ଥିଲେ। ଆଉ ସେଇଭଳିଆ ଲିଡର ହବା ପାଇଁ ଆପଣ ଲୋକ ବାଛିଛନ୍ତି। ଆପଣ ଯଦି ଆପଣ ଏତିକି କଥା ଦବିଯିବେ, ଆପଣ ଦବନ୍ତୁନି।
ନା ସାର୍।
ଆପଣ ନିଜକୁ ଭାବନ୍ତୁ ଯେ ଆପଣଙ୍କୁ ଲୋକମାନେ ପଠେଇଛନ୍ତି ଆଜ ଏ ଲିଡର, ନେତା କରିକି। ଆପଣ ହଉଛନ୍ତି 500 କି 1000 ଲୋକର ନେତା। ଆଉ ଯେତେବେଳେ ଆପଣ ହଉଛନ୍ତି ନାୟବ ସରପଞ୍ଚ, ଧରି ନିଅନ୍ତୁ ଯେ ଆପଣ ପୁରା ପଞ୍ଚାୟତର ନେତା।
ଆଜ୍ଞା ସାର୍।
ଆଉ ପଞ୍ଚାୟତର ଆପଣ ଯୋଉ 15 ଜଣ କି 20 ଜଣ ୱାର୍ଡ ମେମ୍ବର ଅଛନ୍ତି, ଆପଣ ହଉଛନ୍ତି ପଞ୍ଚାୟତର ଯୋଉ ମାଲିକ ସେମାନଙ୍କର ପ୍ରତିନିଧି। ଆପଣ ମାଲିକ ମାନଙ୍କର ପ୍ରତିନିଧି। ଆପଣଙ୍କୁ ଯିଏ ଅଫିସିଆଲି ଗାଳି ଗୁଲଜ କରିବ କିମ୍ବା ଅଫିସିଆଲି ଯିଏ ଅବମାନନା କରିବ, ସେ 10,000 କି 15,000 ଯୋଉ ପପୁଲେସନ ଅଛି ପଞ୍ଚାୟତର, ସମସ୍ତଙ୍କ ଅବମାନନା ବୋଲି କାଉଣ୍ଟ କରାଯିବ। ଆଉ ଭିଏଲଡବ୍ଲ୍ୟୁ ଟିକେ ବୁଝେଇ ଦିଅନ୍ତୁ ଯେ ସାର୍, ଆପଣ ମୋ କଥା ଶୁଣୁନାହାନ୍ତି ମାନେ ଆପଣ 5000 ଲୋକ କଥା ଶୁଣୁନାହାନ୍ତି। ଆଉ ଯେତେବେଳେ ଲୋକମାନେ କିଛି ଜାଣିନଥିଲେ, ଅନ୍ଧାରୀ ଦୁନିଆରେ ଥିଲେ, ଠିକ ଅଛି, ଏବେ ଲୋକ ଜାଣିଲେଣି, ନୂଆ ଯୁବପିଢି ଉପରକୁ ଆଗକୁ ଆସିଲେଣି, ସେମାନେ ଆଇନ ବିଷୟରେ ଜାଣୁଛନ୍ତି, ପଞ୍ଚାୟତର ସ୍କିମ୍ ବିଷୟରେ ଜାଣୁଛନ୍ତି, ପଞ୍ଚାୟତର ଦାୟିତ୍ୱ ବିଷୟରେ ଜାଣୁଛନ୍ତି। ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ ହଉଛି ଯେ ପଞ୍ଚାୟତ ରେକର୍ଡ ସେମାନେ ଦେଖିବେ। ଯଦି ମୁଁ ଦେଖିବିନି ତାଙ୍କୁ କଣ କହିବି? ତାଙ୍କୁ କୁହନ୍ତୁ ସାର୍ ଦେଇଦିଅନ୍ତୁ, ଯଦି ନଦେବେ ମୁଁ ଉପରକୁ ଲେଖିବି, ନହେଲେ ଆପଣଙ୍କ ଉପରେ ଯଦି କିଛି ଆକ୍ସନ ନିଆଗଲା ଆପଣ କହିବେ ନା। ଶୁଣ, ସାଧାରଣ ଲୋକଙ୍କ ପାଇଁ ବହୁତ ବାଟ ଖୋଲା ଅଛି। ଆପଣ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇପାରିବେ, ବିଡିଓଙ୍କୁ ଦିଅନ୍ତୁ, ପିଡିଙ୍କୁ ଦିଅନ୍ତୁ, ସିଏମ୍ ଗ୍ରିଭାନ୍ସରେ ଦିଅନ୍ତୁ, ପଞ୍ଚାୟତ ଟୋଲ ଫ୍ରି ନମ୍ବର ଅଛି, କମ୍ପ୍ଲେନ କରନ୍ତୁ। ଯଦି କିଛି ଅଧିକ ହଉଛି, ତାଙ୍କୁ ଆମେ କୋର୍ଟରେ ଦେଇଦିଅନ୍ତୁ ଯେ ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି।
ଆଜ୍ଞା ସାର୍। ସାର୍, ଆଉ ଗୋଟେ ରିକ୍ୱେଷ୍ଟ ସାର୍, ସିଏ ପିଓ ସାର୍ ସପ୍ତାହକୁ କୋଉଦିନ ଥରେ ଆସୁଛନ୍ତି, କୋଉଦିନ ଆସୁନାହାନ୍ତି ସାର୍। ଆଉ ପବ୍ଲିକ ମାନେ ଯୋଉ ଆମର ଲୋକମାନେ ଯୋଉ
ଆପଣ ଶୁଣନ୍ତୁ, ଆପଣ ପଞ୍ଚାୟତରେ ଗୋଟେ ବୈଠକ ଯୋଉ ହଉଛି, ପଞ୍ଚାୟତ ବୈଠକ ଗୋଟେ ରିଜଲ୍ୟୁସନ ଲେଖନ୍ତୁ ଯେ ପଞ୍ଚାୟତର ସେ ଯୋଉ କର୍ମଚାରୀ ଅଛନ୍ତି, ଯିଏ ଆପଣ ଜିଆରଏସ୍ ଥାଉ, ଜେଇ ଥାଉ, ଭିଏଲଡବ୍ଲ୍ୟୁ ଥାଉ, ଯିଏ ବି ଅଛନ୍ତି ପଞ୍ଚାୟତରେ, ତାଙ୍କ ଦାୟିତ୍ୱ ହଉଛି ସେମାନେ ଯୋଉ ସରକାରୀ ଟାଇମ ଟେବୁଲ 9ଟା କି 9:30 ସେମାନେ ଆସିବେ, 5:15 କି 5ଟାରେ ସେମାନେ ଯିବେ। ତା ଭିତରେ ମଝିରେ ଗୋଟେ ଘଣ୍ଟା କିମ୍ବା ଅଧଘଣ୍ଟା ପାଇଁ ସେ ଲଞ୍ଚ ବ୍ରେକ୍ କରିପାରନ୍ତି। ଆଉ ଏଇ ସମୟ ସେ ଆପଣ ପଞ୍ଚାୟତ ରହିବେ, ସେଥିପାଇଁ ସେ ଦରମା ନେଉଛନ୍ତି, ଘରେ ବସିବା ପାଇଁ ଦରମା ନେଉଛନ୍ତି। ଯଦି ଜିଆରଏସ୍ ଆପଣ ପଞ୍ଚାୟତ ଲୋକ ଥିବେ।
ସେ ସାର୍ ମାରି ଦେଇଛନ୍ତି, ତାଙ୍କର କୋଉ ବାର କୋଉ ବାର ଆସିବେ, ସେ ମାରି ଦେଇ ଦିଅନ୍ତି ପୁରା ଗେଟ୍ରେ।
ବାସ୍, ସେମିତି ଆପଣଙ୍କର ଭିଏଲଡବ୍ଲ୍ୟୁ କହିଦିଅନ୍ତୁ ଯେ ମାରି ଦିଅନ୍ତୁ ଆପଣ ପଞ୍ଚାୟତରେ କୋଉ ବାର ଆସିବେ, ଆଉ ଯୋଉଦିନ ଆସିବେ।
ସାର୍, ଭିଏଲଡବ୍ଲ୍ୟୁ କହୁଛନ୍ତି ମୁଁ 3ଟା ଜିପିରେ ଇନଚାର୍ଜ ଅଛି ସାର୍। ମୁଁ କହିଲି 3ଟା ଜିପିରେ ଅଛନ୍ତି ଯଦି ଆପଣ 2 ଦିନ ଆସନ୍ତୁ, ସେ 2 ଦିନ ବି ସାର୍ ଆସୁନାହାନ୍ତି।
ନା, ତିନିଟା ଜିପିରେ ଯୋଉ ଅଛନ୍ତି ସେଥିପାଇଁ ସେ ଦରମା ପାଉଛନ୍ତି ନା, କାହାକୁ ଦୟା କରୁଛନ୍ତି କି ସେ?
ଆଜ୍ଞା ସାର୍। ନା ସାର୍।
ମୁଁ ପା କହିଲି, ଯଦି ଆପଣଙ୍କର କାମ ଓଭରଲୋଡ ହଉଛି, କାମ କରିପାରୁନାହାନ୍ତି, ଆପଣ ଚାକିରି ଛାଡ଼ି ଦେଇପାରିବେ ନା।
ଆଜ୍ଞା ସାର୍।
ଆପଣଙ୍କୁ ତିନିଟା ଛାଡ଼ି 10ଟା ଜିପି ଦେଲେ ମୋର କଣ କାମ ଅଛି? ଆପଣ କାମ କରିପାରିବେନି, ଛାଡ଼ିଦେବେ। ଅଲଗା ଲୋକ ଅଛନ୍ତି ଆଜ୍ଞା, କମ ପଇସା ଦରମାରେ କାମ କରିବେ।
ଆଜ୍ଞା ସାର୍।
ଯିଏ ନୂଆ ପୋଷ୍ଟିଂ ସେ କମ ପଇସାରେ କାମ କରିବ ନା।
ଆଜ୍ଞା ସାର୍।
ସେ 5ଟାରେ ଥାଉନାହାନ୍ତି, ଆମର କଣ ଅସୁବିଧା ଅଛି? ଆପଣ ପଞ୍ଚାୟତରୁ 2 ଦିନ ଆସିବେ, ଦିନେ ଆସିବେ, ଯୋଉ ଦିନ ଆସିବେ କହିବେ ଆଜ୍ଞା ସାଙ୍ଗରେ ଟିଫିନ ନେଇକି ଆସିଥିବେ। 9ଟା ବେଳକୁ ଆସିବେ, 5ଟା ବେଳେ ଯିବେ।
ଆଜ୍ଞା ସାର୍।
ଆପଣଙ୍କୁ ଗୋଟେ ଦିନ ଦିଆଯାଇଛି ପଞ୍ଚାୟତକୁ ଆସିବା ପାଇଁ, ଗୋଟେ ଦିନ ଆସନ୍ତୁ। କୋଉ ଦିନ ଆସିବେ ଲେଖିଦେବେ, ମୁଁ ପ୍ରତି ସୋମବାର ଆସିବି କି ପ୍ରତି ମଙ୍ଗଳବାର ଆସିବି। ଆଉ ପ୍ରତି ମଙ୍ଗଳବାର ଦିନ ଆପଣ ସାଙ୍ଗରେ ଲଞ୍ଚ ନେଇକି ଆସିଥିବେ, ଆପଣ ଖାଇବେ। ଯଦି ପାଖରେ ଆପଣ କିଛି ମାର୍କେଟ ନାହିଁ, ସେ ଆପଣ କହିବେ ଘରୁ ଲଞ୍ଚ ନେଇକି ଆସିବେ, ଟିଫିନ ନେଇକି ଆସିବେ, ଆପଣ ଖାଇବେ। ଲୋକଙ୍କ କାମ କରିବା ପାଇଁ ଆସନ୍ତି, ଲୋକଙ୍କ କାମ କରିବେ। ଆଉ କାମ କରିବା ପାଇଁ ଆପଣଙ୍କୁ ଦରମା ଦିଆଯାଉଛି,
ଆଜ୍ଞା।
ବସିବା ପାଇଁ ଦରମା ଦିଆଯାଉନି କାହାକୁ ଆଜ୍ଞା।
ଆଜ୍ଞା। ଆଉ ସାର୍, ସେ କହୁଛନ୍ତି ଫାଇଲ ଗୁଡା ଯୋଉ ଖୋଲିବା ପାଇଁ କୁହାଯାଉଛି, ସେ କହୁଛନ୍ତି ସରପଞ୍ଚ ସହିତ ଡିସ୍କସ୍ କରନ୍ତୁ। ମୁଁ କହିଲି ସାର୍ ଯୋଉଟା
ନା, ଫାଇଲ ଯୋଉ ଖୋଲା ହଉଛି, ସରପଞ୍ଚ ସହିତ ଡିସ୍କସନ କରିବା ଜେନୁଇନ କଥା। ଆପଣ ପଞ୍ଚାୟତର ଲୋକମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଆପଣ ନିର୍ବାଚିତ ହେଇକି ଆସନ୍ତି, ଆପଣ କୋଉ କାମ କରିବେ, କଣ କରିବେ, ଆପଣ ଭିତରେ ବିଚାର ବିମର୍ଶ କରି କୋଉ କାମ ଆଗେ କରିବେ, କୋଉ କାମ ପଛେ କରିବେ, କୋଉଟାକୁ ପ୍ରାୟୋରିଟି ଦେବେ, କୋଉଟାକୁ ଟିକେ ପଛକୁ ରଖିଲେ ଚଳିବ, ତେଣୁ ଆପଣ ଭିତରେ ସେଟା ଆଲୋଚନା କରନ୍ତୁ।
ଆଜ୍ଞା, ନିହାତି ସାର୍। ବୁଝାମଣା ସାର୍। ଆଜ୍ଞା।
ସେଟା ଆପଣଙ୍କ ଭିତରେ କଥା। ଆପଣ ଗ୍ରାମ ସଭାରେ ଡିସିସନ ହେଇଛି 5ଟା କାମ କରିବେ, ତ 5ଟା କାମରୁ କୋଉଟା ଫାଇଲ ଖୋଲା ହବ, କଣ ଖୋଲା ନ ହବ, ଆପଣ ପଞ୍ଚାୟତ ଭିତରେ ସରପଞ୍ଚ, ୱାର୍ଡ ମେମ୍ବର ମାନେ ଡିସ୍କସନ କରିବେ।
ଆଜ୍ଞା ସାର୍।
ତାଙ୍କୁ କହିବେ ଆଜ୍ଞା ଫାଇଲ ଖୋଲନ୍ତୁ। ଫାଇଲ କରିବା ପାଇଁ ପଇସା ପଡୁଛି, ଆପଣଙ୍କୁ କାହାକୁ ଦେବାକୁ ପଡୁଛି ପଇସା? ଫାଇଲଟା ଖୋଲିବେ ଆଜ୍ଞା, ଦି ଖଣ୍ଡ କାଗଜର ଆବଶ୍ୟକତା ଅଛି, ଗୋଟେ ସିଗ୍ନେଚର ଆବଶ୍ୟକତା ଅଛି, ଫାଇଲଟା ଖୋଲା ହବ। ଯଦି ସ୍କିମରେ ପଇସା ଅଛି କାମ ହବ, କିଛି ଅସୁବିଧା ନାହିଁ। ସ୍କିମରେ ପଇସା ନାହିଁ, କାମ ବନ୍ଦ କରିଦିଅ। ଏନ୍ଆରଜିଏସ୍ ଗୋଟେ ସ୍କିମ୍, ପଇସା ତ ପ୍ରବଳ ଅଛି, ଆପଣ ଯେତେ କାମ କରିପାରିବେ। ଅଲଗା କାମରେ ପଇସା ନାହିଁ, ଫାଇଲ ହେଇପାରିବନି। ଆସିଲା କାମ, ଫାଇଲ ଖୋଲ। ଫାଇଲ ଖୋଲିବା ପୂର୍ବରୁ ଆପଣ ଦେଖନ୍ତୁ, ଆପଣ ସେ ଯୋଉ ଫାଇଲ ଖୋଲା ହବ, କାମ କୋଉଠି ହବ, ଯୋଉଠି କାମ ହବ ସେ ଗାଁରେ ପଲ୍ଲୀ ସଭା କରନ୍ତୁ।
ଆଜ୍ଞା ସାର୍।
ପଲ୍ଲୀ ସଭାରେ ଆଜ୍ଞା କିଏ କାମ କରିବ?
ସାର୍ ପଲ୍ଲୀ ସଭା ହିଁ ଉଠେଇ ଦେଇଛନ୍ତି।
ନା, ପଲ୍ଲୀ ସଭା ହବ। ପଲ୍ଲୀ ସଭାରେ ନିଷ୍ପତ୍ତି ନିଆହବ ଯେ ପଞ୍ଚାୟତର ଯୋଉ କାମ ହଉଛି ତାକୁ କିଏ କରିବ।
ଆଜ୍ଞା।
ଗାଁ ଲୋକ ନିଷ୍ପତ୍ତି ନେବେ ଆଜ୍ଞା, କୋଉ ଲୋକ ନିଷ୍ପତ୍ତି ନେବାର ଅଧିକାର କାହାର ଏଠି ନାହିଁ। ୱାର୍ଡ ମେମ୍ବର ସଭାପତି ହେବେ, ଗାଁ ଲୋକମାନେ ନିଷ୍ପତ୍ତି ନେବେ ଯେ କାମ କିଏ କରିବ, କୋଉଠି ହବ, କଣ ହବ, ସବୁ ଗାଁ ଲୋକ ନିଷ୍ପତ୍ତି ନେବେ। ବୁଝିପାରିଲେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ଧନ୍ୟବାଦ।